ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରିବା ପାଇଁ ରେଡ୍ କାର୍ପେଟ୍ ଇନଭିଟେସନ୍ ଦେଉଛନ୍ତି, କାରଣ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଚାବିକାଠି ବର୍ତ୍ତମାନ ଦିଲ୍ଲୀକୁ ପଳେଇଲା। ଆ ଦ୍ୱାରା ଗୋଟିଏ କଥା କ'ଣ ହେଲା, କୋର୍ଟ ଦ୍ୱାରା ନିର୍ଦ୍ଧାରିତ ହେବା ଜିନିଷଟି ଜଣେ ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କୁ ଦିଆଯିବ, ସିଏ ଆଡ଼ଜୁଡ଼ିକେଟିଂ ଅଫିସର ରହିବେ। ତାକୁ ଟିକେ କହିଲେ, କେଉଁ adjudicating officer of the secretary rank has the guts to oppose the government's dictum? ତେଣୁକରି ଯାହା ଦିଲ୍ଲୀରୁ ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଖଣି ଖାଦାନ, ଜଳ, ଜମି, ଜଙ୍ଗଲ ସବୁକୁ ଦେଇଦେବ। ଅତ୍ୟାଚାର ବଢ଼ିବ, ପଲ୍ୟୁସନ୍ ବଢ଼ିବ ଏବଂ ଓଡ଼ିଶା ଦରିଦ୍ର ହେବା ସାରା ହେବ। ଏବଂ 15 ଲକ୍ଷ ଟଙ୍କା ରଖିଛନ୍ତି। ଯେଉଁମାନେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଲୁଟେରାୟନ କରିଛନ୍ତି ଜଳ କରରେ, ଅନ୍ୟାନ୍ୟ କରରେ, ଯେଉଁ ବିଷୟରେ ମୁଁ କହିଲି, ବାକିଆ ଯେଉଁମାନଙ୍କର ପଡ଼ିଛି, ସେମାନଙ୍କ ପାଇଁ ପନିସମେଣ୍ଟ ଥିଲା, ଜେଲ୍ ଦଣ୍ଡ ଥିଲା। That was the deterrent and they were paying it in installments, whatever was there. କିନ୍ତୁ ବର୍ତ୍ତମାନ now they will try to pay 15 lakhs and get away with much larger money for that. Odisha will be losing lot of revenue and ଆମର ଓଡ଼ିଶାରେ ଅଛି କ'ଣ? ଖଣି ଖାଦାନକୁ ଅନେଇକିନା, ଆମର କୋଷ୍ଟାଲକୁ, ଆମର ଜଳକୁ ଅନେଇକି ଏ କାର୍ଯ୍ୟକ୍ରମ କରାଯାଉଛି। ତ ଦୁଃଖଦାୟକ ଯେ black day for our state. ଏବଂ ଅନ୍ୟାନ୍ୟ ରିଜଲ୍ୟୁସନ୍ ଛଡ଼ା ଅନ୍ୟାନ୍ୟ ଯେଉଁ ବିଲ୍ ଦୁଇଟି ଆଗତ ହେଲା, ତାକୁ ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍ରେ ଅପୋଜ କରିବା ପାଇଁ ବାଧ୍ୟ ହେଇଛୁ, କାରଣ that is ease of doing business with living. 20 ଜଣଠାରୁ କମ୍ ଲୋକ କାମ କରୁଥିବା establishment will not be covered under the legal protection of the labor laws. How unfortunate it is. You can't have two sets of yardstick to deal with the labor class people. ଯେଉଁଠି 21 ଜଣ ରହିଲେ, they will be getting all kinds of protection under the Labour Act and all benefits, bonus, ତାଙ୍କର EPF, ତାଙ୍କର ଅନ୍ୟାନ୍ୟ ଜିନିଷ ସବୁ ପାଇବେ। କିନ୍ତୁ ଯେଉଁଠି 20 ଜଣ ରହିଲେ, ସେମାନଙ୍କୁ ଦିଆଯିବ ନାହିଁ। ଏବଂ ଯେଉଁଠି 20 ଜଣ ରହିଲେ, ସେଠି ଓଭର ଟାଇମ୍ଟାକୁ କରାଗଲା, ଫ୍ୟାମିଲିର ମାନେ ସଂଜ୍ଞାକୁ ବଦଳେଇ ଦିଆଗଲା ଏବଂ ଓଭର ଟାଇମ୍ ହେବା ଦ୍ୱାରା ବେକାରୀ ବଢ଼ିବ, ମାଲିକଙ୍କର ଲାଭ ହେବ। ଏ ସରକାର ମାଲିକମାନଙ୍କର, ଏ ଗରିବ ଖଟିକିଆ ମେହନତି ଲୋକଙ୍କର ନୁହେଁ। ତେଣୁ ଆକୁ ଆମେ ଅପୋଜ କରୁଛୁ। ସଂକଳ୍ପ ପତ୍ର, it's a black day for us. ଏ ସଂକଳ୍ପ ପତ୍ର ଦ୍ୱାରା ଆମେ ଆଜି ଦୁଇ ହାତ ଟେକିକି ଶିଳ୍ପପତିମାନଙ୍କ ପାଖରେ, ମଲ୍ଟିନ୍ୟାସନାଲ୍ସଙ୍କ ପାଖରେ ଆମ ଓଡ଼ିଶାର ସଂସାଧନକୁ ବିକ୍ରି କରିଦେବା ସାଙ୍ଗେ ବ୍ୟବସ୍ଥା କଲୁ। ସହଜେ ତ ଗୋଟିଏ ବାତାବରଣ, ଆତଙ୍କର ବାତାବରଣ ସିଜିମାଳି ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଚାଲିଛି ଏବଂ ବିଶେଷତଃ ଟ୍ରାଇବାଲ୍ ଏରିଆରେ। ଏବଂ ସେଠି କୌଣସି ପ୍ରକାରର ଆଇନ, ଟ୍ରାଇବାଲ୍ ସବପ୍ଲାନ୍ର ଆଇନକୁ, ସିଡ୍ୟୁଲ୍ ଏରିଆର ଆଇନକୁ ଲାଗୁ କରାଯାଉ ନାହିଁ। ଏବଂ ତା ଉପରେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, this is come one, come all, come and loot Odisha and get away with peanuts. ଆପଣ ଦେଖନ୍ତୁ, ଜନବିଶ୍ୱାସ, ତାକୁ ଜନ ଅବିଶ୍ୱାସ କାହିଁକି କହିଲୁ? ଏଠି ସେମାନେ ଆର୍ଟିକଲ ମାନେ ସେକ୍ସନ୍ 2, ସେକ୍ସନ୍ 4 ଏବଂ ଅନ୍ୟାନ୍ୟ ଆକ୍ଟ, ଅରିଜିନାଲ୍ ଆକ୍ଟର ଧାରା ବିରୁଦ୍ଧରେ କେତେ ଗୁଡ଼ିଏ ଯେଉଁ ମାନେ ଯେଉଁଗୁଡ଼ାକ ଦେଉଛନ୍ତି ପ୍ରୋତ୍ସାହନ, ଛୁଟ ଦେଉଛନ୍ତି, ଯେଉଁଥିରେ ସେମାନେ ଦଣ୍ଡ ବଦଳରେ ଜୋରିମାନାକୁ ବଦଳେଇଛନ୍ତି, ଯେଉଁଟା ଆମ ପୂର୍ବଜମାନେ କରିଥିଲେ ତାକୁ ବଦଳେଇଲେ, ସେଇଟା ଜନ ବିଶ୍ୱାସ ବିଲ୍ରେ ଆଣିଲେ। ଏବଂ ସେଇଦିନ ସେଇ ସପିଂ ଆଣ୍ଡ ସେମ୍ ବିଲ୍ର ନାଁରେ ଆଉ ଗୋଟିଏ ଫାଳରେ ଆମର ଅନ୍ୟ ମନ୍ତ୍ରୀ ଆଣିଲେ। ତେଣୁ ଏଇଟା ତ କେବେ ଓଡ଼ିଶା ଇତିହାସରେ ହେଇନଥିଲା। ତେଣୁ ଓଭରଲାପିଂ କରିକିନା କରାଯାଇଛି। ଦୁଇଟା ଯାକ ବିଲ୍ ଆସିପାରନ୍ତା ଯଦି ଅଲଗା ଅଲଗା ଡେଟ୍ରେ ସେମାନେ କରନ୍ତେ। କିନ୍ତୁ ଅଲଗା ଡେଟ୍ରେ ହେବା ପାଇଁ ଏ ବିଲ୍ରେ କ'ଣ ପାଇଁ ସମ୍ପୂର୍ଣ୍ଣ ଜିନିଷ ଦିଆଗଲା ନାହିଁ? ସୋ that is ମାନେ ଇନକଂଗ୍ରୁଇଟି ଇନ୍ ଲେଜିସ୍ଲେଟିଭ୍ ବିଜନେସ୍। ସେଇଥିପାଇଁ ମୁଁ କହିଲି, ଆପଣ ଦିଅନ୍ତୁ ଆପଣଙ୍କର ରୁଲିଂ। କିନ୍ତୁ a precedence is being created by this government, which is also unfortunate.